ଜୟ ମା ମଙ୍ଗଳା, ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ଶତପଥୀ ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି ଏବଂ ଅନେକ ବାସ୍ତୁବିତ୍ଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ଆମେ ଏକ ଛୋଟିଆ ପ୍ରୟାସ କରିଛୁ, ଆପଣଙ୍କୁ ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଧୀରେ ଧୀରେ ଦେଉଛୁ। ତା ସହିତ ସବୁ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ବାସ୍ତୁ ସମସ୍ୟା ଅଛି ତାହେଲେ ଆମେ ଯାଇ ତାକୁ ସହଜ ସରଳରେ ସମାଧାନ କରିଦେଇ ଆସିବୁ। ଯଦି ଆପଣଙ୍କର କିଛି ଛୋଟିଆ ସମସ୍ୟା ଅଛି କିମ୍ବା ଆପଣଙ୍କ ମନରେ କିଛି ସମସ୍ୟାକୁ ନେଇ ଯଦି କିଛି ପ୍ରଶ୍ନ ରହିଛି, ତେବେ ଆପଣ ଆମକୁ ଫୋନ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ଆଉ ଗୋଟିଏ ନମ୍ବର ହେଲା 06747117347। ଦର୍ଶକ ବନ୍ଧୁ, ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମକୁ ଟିକେ କମ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବାସ୍ତୁ ହିସାବରେ ଗୃହ ନିର୍ମାଣ ହେଇଥିଲେ ମଧ୍ୟ ଗୃହରେ ଅଭାବ, ଅନାଟନ, ଅଶାନ୍ତି ଆଦି ସବୁବେଳେ ଦେଖାଦେଉଛି କାହିଁକି? ଏହାକୁ ଖଣ୍ଡନ କରିବା ପାଇଁ କ'ଣ କରିବେ ସରଳ ପ୍ରତିକାର, ଆଜିର ବାସ୍ତୁ ବିଚାରରେ ଆମେ ଆଲୋଚନା କରିବା। ତେବେ ଆଜିର ବାସ୍ତୁ ସମସ୍ୟା ସମାଧାନ ସେଗମେଣ୍ଟରେ ଆଜି ଆମେ ଆଲୋଚନା କରିବା କିପରି ଶଙ୍ଖ ବାସ୍ତୁଦୋଷ ପ୍ରତିକାର ପାଇଁ ଉପଯୋଗୀ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ବାସ୍ତୁ ହିସାବରେ ଗୃହ ନିର୍ମାଣ କରିଥିଲେ ମଧ୍ୟ ଗୃହରେ ଅଭାବ, ଅନାଟନ, ଅଶାନ୍ତି ଆଦି ଦେଖାଦେଉଛି କାହିଁକି, ଏହାକୁ କେମିତି ଖଣ୍ଡନ କରିବେ ତାର ପ୍ରତିକାର ବିଷୟରେ ମଧ୍ୟ ଜାଣିବା। ଗୃହ ନିର୍ମାଣରେ ସମସ୍ତ ନିୟମ ଠିକ୍ ଥିଲେ ମଧ୍ୟ ଗୃହ ସାଜସଜାରେ ବ୍ୟତିକ୍ରମ ହେଇଥିଲେ ଏହି ଦୋଷ ପରିଲକ୍ଷିତ ହେବ। ଗୃହରେ ପିତୃପୁରୁଷମାନଙ୍କର ଶ୍ରାଦ୍ଧ ପିଣ୍ଡ ଯଦି ଠିକ୍ ସମୟରେ ହେଉନଥାଏ ତାହେଲେ ଏହି ଦୋଷ ମଧ୍ୟ ସୃଷ୍ଟି ହେବ। ଗୃହରେ ପିତୃପୁରୁଷମାନଙ୍କର ଫଟୋ ଉତ୍ତର ପଶ୍ଚିମ କାନ୍ଥରେ ଟାଙ୍ଗିଲେ କିମ୍ବା ଅନ୍ୟାନ୍ୟ ଦେବାଦେବୀମାନଙ୍କର ଫଟୋ ଯେଉଁଠି ସେଠି ଟାଙ୍ଗିଦେଲେ ଯଦି ପୂଜା କରୁଥାନ୍ତି ତାହେଲେ ମଧ୍ୟ ଏହି ଦୋଷ ସୃଷ୍ଟି ହେବ। ଗୃହରେ କୌଣସି ଜାଗାରେ ଶ୍ମଶାନ ଫଟୋ, କବରସ୍ଥାନ ଫଟୋ ବା ତାଜମହଲ ମୂର୍ତ୍ତି କିମ୍ବା ତାଜମହଲର ଫଟୋ ଯଦି ରଖନ୍ତି ତାହେଲେ ଗୃହରେ ମଧ୍ୟ ଏହି ଦୋଷ ସୃଷ୍ଟି ହେବ। ଗୃହରେ ଦେବାଦେବୀମାନଙ୍କର ଚିରା ଫଟା ଫଟୋ କିମ୍ବା ରଙ୍ଗ ଛାଡ଼ି ଯାଇଥିବା ମୂର୍ତ୍ତି, ଭାଙ୍ଗି ଯାଇଥିବା ମୂର୍ତ୍ତି, ଗୋଟିଏ ଦେବତାଙ୍କର ଅନେକ ମୂର୍ତ୍ତି କିମ୍ବା ଫଟୋ, ଗୁରୁଙ୍କର ଫଟୋ ମୂର୍ତ୍ତି ଏକରୁ ଅଧିକ ରଖିଲେ ଏହି ଦୋଷ ମଧ୍ୟ ସୃଷ୍ଟି ହେବ। ଗୃହରେ ନୃତ୍ୟରତ ଶିବଙ୍କର ଫଟୋ ବା ମୂର୍ତ୍ତି ଯଦି ରଖନ୍ତି ତାହେଲେ ମଧ୍ୟ ଏହି ଦୋଷ ସୃଷ୍ଟି ହେବ। ଗୃହରେ ବୁଡ଼ି ଯାଉଥିବା ଜାହାଜ, ଡଙ୍ଗା, ଜଳୁଥିବା ଯାନବାହନର ଫଟୋ ଆଦି ଯଦି ରଖନ୍ତି ତାହେଲେ ଏହି ଦୋଷ ମଧ୍ୟ ଦେଖା ଦେଇଥାଏ। ଗୃହରେ କ୍ରନ୍ଦନରତ ଶିଶୁର ଫଟୋ ରଖନ୍ତୁ ନାହିଁ। ଝରଣାର ଫଟୋ ରଖିଲେ ଆର୍ଥିକ ସମସ୍ୟା ଦେଖାଦେବା ସହ ମାନସିକ ଅଶାନ୍ତି ମଧ୍ୟ ସୃଷ୍ଟି ହେବ। ଗୃହରେ ମହାଭାରତ ଯୁଦ୍ଧର ଫଟୋ ବା ଯୋଦ୍ଧାମାନଙ୍କର ଲଢ଼େଇ ଫଟୋ, କ୍ରନ୍ଦନରତ ମହିଳାମାନଙ୍କର ଫଟୋ ରଖିଲେ ଏହି ଦୋଷ ମଧ୍ୟ ସୃଷ୍ଟି ହୋଇଥାଏ ବା ଅଭାବ ଅନାଟନ ଦେଖାଦେଇଥାଏ। ଗୃହରେ ହିଂସ୍ର ଜନ୍ତୁମାନଙ୍କର ଫଟୋ ରଖିଲେ ଇଏ ଦୋଷ ମଧ୍ୟ ସୃଷ୍ଟି ହେବ ବା କଳି ଝଗଡ଼ା ମଧ୍ୟ ଦେଖାଦେବ। ଦର୍ଶକ ବନ୍ଧୁ, ଏବେ ଜାଣିବା ବାସ୍ତୁଦୋଷ ଖଣ୍ଡନ ପାଇଁ କ'ଣ କରିବେ ସରଳ ପ୍ରତିକାର। ଗୃହରେ ଅଦରକାରୀ ଜିନିଷ ଯଦି ସାଇତି ରଖନ୍ତି ତାହେଲେ ଏହି ଦୋଷ ସୃଷ୍ଟି ହେବ। ଗୃହରେ ପିତୃପୁରୁଷମାନଙ୍କର ଶ୍ରାଦ୍ଧ ପିଣ୍ଡ ଠିକ୍ ସମୟରେ ଦେଉଥିଲେ ଏହି ଦୋଷ ଖଣ୍ଡନ ହେଇଯିବ। ଗୃହରେ ପିତୃପୁରୁଷମାନଙ୍କର ଫଟୋ ପୂର୍ବ ଦକ୍ଷିଣ କାନ୍ଥରେ ଟାଙ୍ଗିବା ଉଚିତ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ଫଟୋ ଐଶାନ୍ୟ କୋଣରେ ରଖିଲେ ଏହି ଦୋଷ ଖଣ୍ଡନ ହେବ। ଗୃହରେ ଯେକୌଣସି ଜାଗାରେ ଆନନ୍ଦଦାୟକ ଫଟୋ ବା ହାସ୍ୟରସ୍ୟ ଶିଶୁଙ୍କ ଫଟୋ ଯଦି ଟାଙ୍ଗନ୍ତି ତାହେଲେ ମଧ୍ୟ ବାସ୍ତୁଦୋଷ ଖଣ୍ଡନ ହୋଇପାରିବ। ଗୃହରେ ଗୋମାତାଙ୍କର ଫଟୋ ବା କ୍ଷୀର ପିଉଥିବା ବାଛୁରୀ ସହ ଗୋମାତାଙ୍କର ଫଟୋ କିମ୍ବା ଷଣ୍ଢଙ୍କ ଫଟୋ ଯଦି ଉତ୍ତର ପୂର୍ବ ଦିଗରେ କାନ୍ଥରେ ଟାଙ୍ଗନ୍ତି ତାହେଲେ ଦୁର୍ଭାଗ୍ୟ ଦୂର ହୋଇଯାଇଥାଏ। ଗୃହରେ କଚ୍ଛପ ବା କଇଁଚର ଫଟୋ ବା ମୂର୍ତ୍ତି ରଖିଲେ ଏହି ଦୋଷ ମଧ୍ୟ ଖଣ୍ଡନ ହେବ, କାରଣ କଇଁଚକୁ ନାରାୟଣଙ୍କ ଅବତାରର ପ୍ରତୀକ ବୋଲି କଳ୍ପନା କରାଯାଇଛି। କଚ୍ଛପର ଫଟୋକୁ ବ୍ୟବସାୟ କେନ୍ଦ୍ର ବା ରୋଷେଇ ଘରେ ଯଦି ରଖନ୍ତି ତାହେଲେ ଆର୍ଥିକ ଅନାଟନ ଦୂର ହେବା ସହ ମାନସିକ ସ୍ଥିତି ମଧ୍ୟ ଠିକ୍ ରହିବ। ଗୃହରେ ହାତୀ, ଘୋଡ଼ା, ବାନର ଏବଂ ହଂସ ଆଦି ପଶୁପକ୍ଷୀମାନଙ୍କର ଫଟୋ ଯଦି ରଖନ୍ତି ତାହେଲେ ବାସ୍ତୁଦୋଷ ନିଶ୍ଚୟ ଖଣ୍ଡନ ହେବ। ଦର୍ଶକ ବନ୍ଧୁ, ଏବେ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କ'ଣ ତାଙ୍କର ସମସ୍ୟା ଜାଣିବା। ହ୍ୟାଲୋ।
ହଁ, ହ୍ୟାଲୋ ସାର୍, ପ୍ରଣାମ।
ହଁ, ସର୍ବାରିଷ୍ଟ ଶାନ୍ତିରସ୍ତୁ। କିଏ କହୁଛନ୍ତି?
ହଁ ସାର୍, ମୁଁ ସଂଯୁକ୍ତା କହୁଥିଲି ତାଳଚେରରୁ।
ହଁ ସଂଯୁକ୍ତା ମ୍ୟାଡ଼ାମ, ବାସ୍ତୁ ଦୋଷ କ'ଣ ଅଛି କୁହନ୍ତୁ।
ସାର୍, ବାସ୍ତୁ ଦୋଷ କିଛି ନାହିଁ, ଆମର ଘର ହେଇସାରିଲାଣି, ପ୍ରତିଷ୍ଠା କେବେ ହବ ଆଉ କୋଉ ରଙ୍ଗ ଦେଲେ ଆମର ଠିକ ଲାଗିବ?
ବାବୁଙ୍କର କୋଉ ରାଶି?
ସାର୍, ହଉଛି ତୁଳା ରାଶି।
ତୁଳା ରାଶିର ଯଦି ଆପଣ କେବଳ ପିଙ୍କ କଲର କିମ୍ବା ନାଲି କଲରକୁ ବାଦ ଦେଇ ଯେକୌଣସି ରଙ୍ଗ କରିବେ, କୌଣସି ଅସୁବିଧା ହେବ ନାହିଁ। ତେବେ ଘର ପ୍ରତିଷ୍ଠା ପାଇଁ ନିକଟରେ ଥିବା ପଣ୍ଡିତଙ୍କ ସହିତ ପରାମର୍ଶ କରି କେଉଁ ଦିନ ଘର ପ୍ରତିଷ୍ଠା କଲେ ଭଲ ହେବ ସେଦିନ ନିର୍ଦ୍ଧାରଣ କରନ୍ତୁ, ତାହେଲେ ନିଶ୍ଚିତ ଗୃହରେ ଶାନ୍ତିରେ ବାସ କରିପାରିବେ।
ସାର୍, ଶ୍ରୀପଞ୍ଚମୀ ଦିନ କଲେ ଚଳିବ କି? ଶ୍ରୀପଞ୍ଚମୀ ଦିନ କଲେ ଚଳିବ କି?
ଶ୍ରୀପଞ୍ଚମୀ ଦିନ କଲେ ଚଳିବ, ସମସ୍ତେ ବି କରିପାରନ୍ତି। କିନ୍ତୁ ଶ୍ରୀପଞ୍ଚମୀ ଦିନ ଯଦି ଶୁଭ ଦେଖାଯିବା କଥା, ମାଘ ମାସରେ ଗୃହ ପ୍ରତିଷ୍ଠା ହେଇପାରିବ, ଶ୍ରୀପଞ୍ଚମୀ ଦିନ ଗୃହ ପ୍ରତିଷ୍ଠା ହେଇପାରିବ, କିନ୍ତୁ ଗୃହାରମ୍ଭ ନ କରିବା ଉଚିତ। ଏବେ ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କ'ଣ ତାଙ୍କର ସମସ୍ୟା ଜାଣିବେ। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍ତେ।
ନମସ୍କାର।
କିଏ କହୁଛନ୍ତି?
ମୁଁ ନଖରାରୁ କହୁଥିଲି, ନଖରାରୁ କହୁଛି, କମଳାକାନ୍ତ।
ହଁ, କୁହନ୍ତୁ, କ'ଣ ବାସ୍ତୁ ସମସ୍ୟା?
ସାର୍, ମୁଁ ଗୋଟେ ନୂଆ ଘର ଗୋଟେ କରୁଛି। ତାର ଉତ୍ତରକୁ ରାସ୍ତା ଅଛି।
ଆଜ୍ଞା।
ଆଉ ନୂଆ ଘର ଗୋଟେ କରୁଛି ସାର୍, ଉତ୍ତରକୁ ରାସ୍ତା।
ହଁ, କୁହନ୍ତୁ।
ଆଉ ତାର ପାଣି ଟାଙ୍କିଟା ସାର୍ ଟିକେ ଅଛି, କୋଉଠି କରିବି? ଆଉ ରୋଷେଇ ଘରଟା ସାର୍ ତଳ ଘର ଠିକ ଅଗ୍ନିକୋଣରେ କରିଛି। କିନ୍ତୁ ଉପର ଘର ସାର୍ ଯୋଉ ସେଠି ଟିକେ ଅଗ୍ନିକୋଣକୁ ହଉନି, ଉତ୍ତର ପଶ୍ଚିମ ଆଡ଼କୁ ରହୁଛି।
ନା, ଉତ୍ତର ପଶ୍ଚିମରେ ଚଳିବ, କିନ୍ତୁ ପୂର୍ବ ଦିଗରେ ବା ପୂର୍ବ ଉତ୍ତର ଦିଗରେ, ପୂର୍ବ ଦକ୍ଷିଣ ଦିଗରେ ରୋଷେଇ ଘର କଲେ ବହୁତ ଭଲ। ଏବଂ ପାଣି ଟାଙ୍କି, ଉପର ପାଣି ଟାଙ୍କି ଯଦି ଆପଣଙ୍କର ନୈଋତ କୋଣରେ ସିଡ଼ି ଥାଏ ତାହେଲେ ବାୟୁ କୋଣରେ କରିବେ, ଯଦି ବାୟୁ କୋଣରେ ସିଡ଼ି ଥାଏ ତାହେଲେ ନୈଋତ କୋଣରେ କରିପାରିବେ। ତାହେଲେ ନିଶ୍ଚୟ ଇଏ ଦୋଷ ଖଣ୍ଡନ ହେଇକରି ବହୁତ ଶାନ୍ତିରେ ବସବାସ କରିପାରିବେ। ଏବେ ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କ'ଣ ତାଙ୍କର ସମସ୍ୟା ଜାଣିବା। ହ୍ୟାଲୋ। ହ୍ୟାଲୋ।
ହଁ ସାର୍, ମୋର ଉତ୍ତର ମୁଖା ଘର।
ଆଜ୍ଞା।
କିନ୍ତୁ ମୋର ଐଶାନ୍ୟ କୋଣରେ ମୁଁ ଠାକୁରଙ୍କ ଘରଟା କରିପାରିନି।
କୋଉଠି ଅଛି ଠାକୁର ଘର?
ଠାକୁରଙ୍କ ଘରଟା ଆକ୍ଚୁଆଲି ମୋର ଅଗ୍ନିକୋଣ ରହିଯାଇଛି।
ହଁ।
ତ ତାର କିଛି ପ୍ରତିକାର କରିହବ ନା କିଛି ଅସୁବିଧା ଅଛି?
ଅଗ୍ନି କୋଣର ଐଶାନ୍ୟ କୋଣରେ ଠାକୁର ରଖନ୍ତୁ। ଯେଉଁ ଅଗ୍ନି କୋଣରେ ଯେଉଁ ଘର କରିଛନ୍ତି, ଅଗ୍ନିକୋଣରେ ଯଦି ଠାକୁର ଘର କରିଥାନ୍ତି ତାହେଲେ ସେଇ ଅଗ୍ନିକୋଣର ଐଶାନ୍ୟ କୋଣରେ, ଅଗ୍ନିକୋଣ ଘରର ଐଶାନ୍ୟ କୋଣ ବି ଗୋଟେ ଅଛି, ସେଇ ଐଶାନ୍ୟ କୋଣରେ ଠାକୁର ଠାକୁରାଣୀକି ରଖନ୍ତୁ, ତାହେଲେ କୌଣସି ଅସୁବିଧା ହେବ ନାହିଁ। ଏବେ ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କ'ଣ ତାଙ୍କର ସମସ୍ୟା ଜାଣିବା। ହ୍ୟାଲୋ।
ଶୁଭ ଦେଇଛି ଘର, କିନ୍ତୁ ଘର ତିଆରି ହେଇପାରୁନି।
କେବେ ଶୁଭ ଦେଇଛନ୍ତି?
ଶୁଭ ସାର୍ ଦେଇଛି 6 ମାସ ପରେ ହେଇଗଲାଣି, ମାନେ ଅକ୍ଷି ତୃତୀୟା ପରେ ପରେ ଦେଇଥିଲି।
ହଁ, କ'ଣ ଅସୁବିଧା ହେଉଛି? ଘର ତ ଶୁଭ ଦେଇଛନ୍ତି, ଯଦି ଠିକ୍ ସମୟରେ ଶୁଭ ଦେଇଥାନ୍ତେ କିମ୍ବା ବାବୁଙ୍କର ଯଦି ଭଲ ଦଶା ଅନ୍ତର୍ଦଶା ଭୋଗ ହେଉଥିଲା ବେଳେ ଶୁଭ ଦେଇଥାନ୍ତେ, ରବି ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ଲଗ୍ନ ଶୁଦ୍ଧିକି ଦେଖିକିରି ଶୁଭ ଦେଇଥାନ୍ତେ, ତାହେଲେ ଘର ତ 5 ମାସରେ ହେଇଯିବା କଥା। ଯଦି କ'ଣ ଅସୁବିଧା ଅଛି ତାହେଲେ ନିକଟସ୍ଥ ପଣ୍ଡିତଙ୍କ ସହିତ ପରାମର୍ଶ କରି ଆପଣ ତାର ପୁଣି ସଂସ୍କାର କରେଇ ନିଅନ୍ତୁ। ବାସ୍ତୁ ସଂସ୍କାର କଲେ ଗୃହ ଖୁବ୍ ଶୀଘ୍ର ହେଇଯିବ। ନତୁବା ଯଦି ଦଶା ଭୋଗ ହେଉଥାଏ, ରାହୁ ଦଶା କିମ୍ବା କେତୁ ଦଶା କିମ୍ବା ଶନି ଦଶା ଭୋଗ ହେଉଥାଏ, ତାହେଲେ ଗୃହ କମ୍ପ୍ଲିଟ୍ ହେବାରେ ବିଳମ୍ବ ହେବ। ସେଥିପାଇଁ ଟିକେ ଗ୍ରହ ପୀଡ଼ା ନିବାରଣ ପାଇଁ ପରାମର୍ଶ ନେଇ ପ୍ରତିକାର କରେଇ ନିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କ'ଣ ତାଙ୍କର ସମସ୍ୟା ଜାଣିବା। ହ୍ୟାଲୋ।
ନମସ୍କାର ଆଜ୍ଞା।
ନମସ୍ତେ, କିଏ କହୁଛନ୍ତି?
ନରେଶ କହୁଥିଲି ଗୋଡ଼ିପଡ଼ାରୁ।
ହଁ ନରେଶ ବାବୁ, କ'ଣ ଅଛି ବାସ୍ତୁ ସମସ୍ୟା କୁହନ୍ତୁ।
ଆମର ଗୋଟେ ନୂଆ ଘର ଅକ୍ଷି ତୃତୀୟାରେ ଶୁଭ ଦେଇଥିଲୁ।
ଆଜ୍ଞା।
ଘର କରିଛୁ ଯେ ନିମଟାଲ ପତନ ହେଇକି ଆଉ ହେଇପାରୁନି।
କାହିଁକି?
6 ମାସ ଖଣ୍ଡେ ହେଲାଣି, ଟିକେ ଟ୍ରବୁଲ ଦେଖାଉଛି।
ଆଜ୍ଞା।
ଘର କରିଛୁ ଅଗ୍ନି ଆମର ଏପଟ ଉତ୍ତର ପୂର୍ବ କୋଣରେ।
ହଁ।
ଦିଅଙ୍କ ଘର କରିଛୁ।
ନାଇଁ, କରିଛନ୍ତି ଯେ ଠାକୁର କ'ଣ ରହିଲେଣି ସେଠି?
ନାଇଁ, ମାନେ ଘରର ପ୍ଲାନିଂ ଏଇଆ
ଘର ତ କରିଛନ୍ତି, ଛାତ ପଡ଼ିନି, ସେଠି ତ ଆପଣ ବସବାସ କରିନାହାନ୍ତି, ତାର ଆଉ ବାସ୍ତୁ ଦୋଷ ଆଜ୍ଞା।
ବସବାସ କରୁଛୁ ପରା। ଯୋଉଠି ବସବାସ କରୁଛୁ ସେଇଠି ତଳକୁ ଘର କରିଛୁ।
ହଁ,
ମାନେ ଘରକୁ ଲାଗିକି।
ମାନେ ସେଇ ଘରକୁ ଲଗେଇକିରି ଘର ବଢ଼େଇଛନ୍ତି, କୋଉ ଦିଗକୁ?
ହଁ।
କୋଉ ଦିଗକୁ ଘର ବଢ଼େଇଛନ୍ତି?
ଉତ୍ତର।
ଉତ୍ତର ଦିଗକୁ ବଢ଼େଇଛନ୍ତି, ବହୁତ ଭଲ। ଉତ୍ତର ପୂର୍ବ ଦିଗକୁ ସବୁବେଳେ ଘର ବଢ଼ିପାରିବ, କୌଣସି ଅସୁବିଧା। ତେଣୁ ଆପଣଙ୍କ ଜାତକରେ କ'ଣ ଦୋଷ ଥିବ ବା ରାହୁ ଦଶା କେତୁ ଦଶା ଯଦି ଭୋଗ ହେଉଥିବ, ଯାହାଙ୍କ ଜାତକରେ ବା ବାସ୍ତୁ ତିଆରି ହେଇଥିଲା, ଘର ତିଆରି ହେଇଥିଲା ପୂର୍ବ ଘର, ସେଇ ଘର ହିସାବରେ କେତେ ବଢ଼େଇବା କଥା ତାକୁ ବୁଝିକିରି ବଢ଼େଇଥାନ୍ତେ। ଯଦି ବା କିଛି ତ୍ରୁଟି ହେଇଥାଏ, ତାହେଲେ ପଳାଶ କାଠ ଖଣ୍ଡେ 9 ଆଙ୍ଗୁଳୁର ବା ଚାଖେଣ୍ଡେ ପଳାଶ କାଠ ଆଣିକିରି ସେ ଘରର ମଝିରେ ସୋମବାର ଦିନ ପୋତି ଦିଅନ୍ତୁ। ଦେଖିବେ ଆସ୍ତେ ଆସ୍ତେ ପୁଣି ସମସ୍ୟା ସମାଧାନ ହେଇକିରି ଘର ନିଶ୍ଚିତ କମ୍ପ୍ଲିଟ୍ ହେଇଯିବ।
ନୂଆ ଘର ହଉଛି ନା ନାଇଁ ପୁରୁଣା?
ଯୋଉ ନୂଆ ଘର ହଉଛି।
ପଳାଶ ସୋମବାର ଦିନ।
ସୋମବାର ଦିନ ପଳାଶ କାଠ ଚାଖେଣ୍ଡେ ଗୋଟେ କାଠି ଆଣିକିରି ସେଇ ଘରର ମଝିରେ ପୋତି ଦିଅନ୍ତୁ, ତାହେଲେ ନିଶ୍ଚୟ ଦେଖିବେ ବାସ୍ତୁଦୋଷ ଖଣ୍ଡନ ହେଇଯିବ। ଏବେ ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କ'ଣ ତାଙ୍କର ସମସ୍ୟା ଜାଣିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍ତେ।
ସାର୍, ମୁଁ ଅଜୟ କହୁଥିଲି ଯାଜପୁରରୁ।
କୁହନ୍ତୁ।
ସାର୍, ମୁଁ ଯୋଉ ନୂଆ ଘରଟେ କରୁଛୁ, ନୂଆ ଘରର ଐଶାନ୍ୟ କୋଣରେ କିନା ଗୋଟେ ଗୁଆ ଗଛ ଅଛି, ରହିଲେ ଭଲ ନା ଖରାପ?
ଗୁହାଳ, ଗୁଆ ଗଛ?
ହଁ ଆଜ୍ଞା।
ହଁ, ରହିଲେ ଅସୁବିଧା କ'ଣ? ଗୁଆ ଗଛ ସବୁଠି ରହିପାରିବ। ଘର ଭିତରେ ଅଛି ନା ବାହାରେ ଅଛି?
ଘରର ପାଖାପାଖି ଅଛି, ମାନେ
ଘର ବାହାରେ ଅଛି, କିଛି ଅସୁବିଧା ନାହିଁ। ଗୁଆ ଗଛ, ଗୁଆ ନଡ଼ିଆ ସବୁଠି ରହିପାରିବ।
ହଁ ଆଜ୍ଞା।
ଘରର ଚାରିଦିଗରେ ସମସ୍ତ ଗଛ, ଆମ୍ବ, କଦଳୀ, ନଡ଼ିଆ, ପଣସ, ଗୁଆ, ଇଏ ସବୁଯାକ ଗଛ ଘରର ଚତୁଃପାର୍ଶ୍ୱରେ ମଧ୍ୟ ରହିଲେ କିଛି ଅସୁବିଧା ନାହିଁ ବା ବାସ୍ତୁ ଦୋଷ ତା ଦ୍ୱାରା ସୃଷ୍ଟି ହୁଏନି, ବରଂ ବାସ୍ତୁ ଦୋଷ ଥିଲେ ଖଣ୍ଡନ ହେଇଯାଏ। ଏବେ ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କ'ଣ ତାଙ୍କର ସମସ୍ୟା ଜାଣିବା। ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍ତେ।
ମୁଁ ଚମ୍ପୁଆରୁ କହୁଥିଲି ସାର୍, କେଉଁଝର।
ହଁ କୁହନ୍ତୁ, କ'ଣ ବାସ୍ତୁ ଦୋଷ?
କହୁଥିଲି ସାର୍।
ଆଜ୍ଞା।
ଗାଡଗିଲ ମହାନ୍ତ କହୁଛି ସାର୍, ଚମ୍ପୁଆରୁ।
ହଁ କୁହନ୍ତୁ, କ'ଣ ବାସ୍ତୁ ଦୋଷ ଅଛି ଆପଣଙ୍କର?
ସାର୍, ଆମ ଘରଟାର ଯୋଉ ଦ୍ୱାର ପୂର୍ବ ଦିଗ ପଟୁ ଅଛି, କିନ୍ତୁ ଗୋଟେ ମୋ କହିବା କଥା ଗୋଟେ ବୋରୱେଲଟା ନୂଆ କୋଡେଇବା କଥା, ତ ଘରର କୋଉ ପଟେ କୋଡେଇଲେ ମାନେ ସେଟା ଭଲ ହବ?
କ'ଣ କରିବେ?
ଗୋଟେ ବୋରୱେଲଟା କରିବାର ଅଛି ଘରେ।
ହଁ।
ତ ଘରର କୋଉ ପଟେ କଲେ ସେଟା ଭଲ ହବ?
ସେଇଟା ପୂର୍ବ ଉତ୍ତର କୋଣରେ କରନ୍ତୁ ବା ଉତ୍ତରକୁ ମଡ଼େଇକିରି କରନ୍ତୁ, ତାହେଲେ ବହୁତ ଭଲ ରହିବ। କୂଅ, ପୋଖରୀ କିମ୍ବା ବୋରୱେଲ ଏସବୁ ଯଦି ଐଶାନ୍ୟ କୋଣରେ କରାଯାଏ ତାହେଲେ ବହୁତ ଭଲ ରୁହେ। ଯଦି ପାଣିର ଅସୁବିଧା ହୁଏ ବା ପାଣି ନ ବାହାରେ ଏଇ ଦିଗମାନଙ୍କରେ, ତାହେଲେ ବିକଳ୍ପ ବାୟୁ କୋଣ ପର୍ଯ୍ୟନ୍ତ ମଧ୍ୟ ଆପଣ ଯାଇପାରିବେ। ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କ'ଣ ତାଙ୍କର ସମସ୍ୟା ଜାଣିବା। ହ୍ୟାଲୋ।
ହଁ ନମସ୍କାର ଆଜ୍ଞା।
ନମସ୍ତେ।
ଆଉ ମୁଁ ଛତାପୁରରୁ ମମତା ମଞ୍ଜରୀ ସାହୁ କହୁଥିଲି। ଘରଟା କରିଛି ତ କେବେ ପ୍ରତିଷ୍ଠା କରିବି?
ନା, ସେଇଟା କ'ଣ ଏଠି ଇଏ କାର୍ଯ୍ୟକ୍ରମରେ କହି ହୁଏ? ବାସ୍ତୁ ଦୋଷ କ'ଣ ଅଛି ତାର ସିନା ପ୍ରତିକାର ଆମେ କରିବୁ। ସେଇଟା ପାଞ୍ଜି ଦେଖି ଦିନ ନିର୍ଦ୍ଧାରିତ କରିବା କଥା। ରାଶି ଅନୁସାରେ ପାଞ୍ଜି ଦେଖି, ରବି ଶୁଦ୍ଧି ଚନ୍ଦ୍ର ଶୁଦ୍ଧି ଦେଖିକିରି ଯଦି ଗୃହ ପ୍ରତିଷ୍ଠା ପାଇଁ ଇଏ ବ୍ୟବସ୍ଥା କରନ୍ତି, ତାହେଲେ ସେ ଘରେ ଭଲରେ ବସବାସ କରିପାରିବେ। ତେଣୁକରି ଏମିତି ପଚାରିଦେଲେ ଇଏ ସମୟରେ, ଏଠି ତ ଆମ ପାଖରେ ବର୍ତ୍ତମାନ ପାଞ୍ଜି ନାହିଁ, କେବଳ କୌଣସି ବାସ୍ତୁ ସମସ୍ୟା ଥିଲେ ଆମେ ତା'ର ସମାଧାନ କରିଦେଇ ପାରିବା। ତେଣୁକରି ସେ ଆପଣଙ୍କ ନିକଟରେ ଯେଉଁ ପଣ୍ଡିତ ଅଛନ୍ତି ବା ପୁରୋହିତ ଅଛନ୍ତି ବା ଜ୍ୟୋତିଷ ଅଛନ୍ତି, ତାଙ୍କଠୁ ପରାମର୍ଶ ନେଇ ଆପଣ ନିର୍ଦ୍ଧାରିତ ଦିନରେ ଇଏ ବାସ୍ତୁ ଶୋଧନ କରିବା, ବାସ୍ତୁ ଗୃହ ପ୍ରତିଷ୍ଠା କରନ୍ତୁ, ତାହେଲେ ନିଶ୍ଚୟ ଭଲରେ ବସବାସ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ବାସ୍ତୁ ଦୋଷକୁ ନେଇ ସବୁବେଳେ ଚିନ୍ତିତ ରହିଥାନ୍ତି। ଘରେ ବାସ୍ତୁ ଦୋଷ ଥିଲେ ସବୁ ପ୍ରକାରର ଅସୁବିଧା ମଧ୍ୟ ଦେଖାଦେଇଥାଏ। ଆମେ ଆପଣଙ୍କୁ ବାସ୍ତୁ ଦୋଷର ପ୍ରତିକାର ନେଇ ନାନା ଉପାୟ ବତାଉଛୁ। ଆଜି ଆମେ ଆଲୋଚନା କରିବା କିପରି ଶଙ୍ଖ ବାସ୍ତୁଦୋଷ ପ୍ରତିକାର ପାଇଁ ଉପଯୋଗୀ ହୋଇଥାଏ। ଏ ସମ୍ପର୍କରେ ବିସ୍ତୃତ ଭାବେ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ଆପଣମାନଙ୍କୁ ସୂଚନା ଦେଉଛନ୍ତି, ଦେଖନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ଆପଣଙ୍କୁ ଆଜି ବାସ୍ତୁ ବିଚାରର ସମସ୍ୟା ସମାଧାନ ସେଗମେଣ୍ଟକୁ ସ୍ୱାଗତ କରୁଛି। ବାସ୍ତୁରେ ତ ସମସ୍ୟା ରହିଛି, କିନ୍ତୁ ଏତେ ସରଳ ସହଜ ସମାଧାନ ରହିଛି, ଆଜି ମୁଁ ଆପଣମାନଙ୍କୁ ଜଣେଇବି। ଆଜି ଆମେ ଜାଣିବା କେଉଁ ଶଙ୍ଖକୁ ଗୃହରେ ସ୍ଥାପନ କଲେ ସଦାସର୍ବଦା ଗୃହରେ ଶାନ୍ତି ବଜାୟ ରହିବ ଏବଂ ଘରୁ ବାସ୍ତୁ ଦୋଷ ମଧ୍ୟ ନଷ୍ଟ ହୋଇଯିବ ଏବଂ ଶଙ୍ଖକୁ ପୂଜା କରିବା ଦ୍ୱାରା ଆମ ଜୀବନରେ ଥିବା ସମସ୍ତ ସମସ୍ୟା ଅପସରିଯିବ। ତେବେ ମୁଁ ଆଜି ପ୍ରଥମେ କହିବା ପାଇଁ ଚାହିଁବି ମୋତି ଶଙ୍ଖ ବିଷୟରେ। ମୋତି ଶଙ୍ଖ ହେଉଛି ମା ଲକ୍ଷ୍ମୀଙ୍କର ସହୋଦର। ବିଜ୍ଞାନରେ ଯଦି ଦେଖିବା, ମୋତି ଶଙ୍ଖ ମଧ୍ୟରେ କାଲସିୟମ କାର୍ବୋନେଟ୍ ଭରି ରହିଛି। ତେବେ ସେଇ ମୋତି ଶଙ୍ଖକୁ ବୈଜ୍ଞାନିକ ପଦ୍ଧତିରେ ହେଉ କିମ୍ବା ଆମର ବାସ୍ତୁରେ, ହିନ୍ଦୁ ମାଇଥୋଲୋଜିରେ ହେଉ, ଆମେ ଯଦି ତାକୁ ବ୍ୟବହାର କରିବା, ତେବେ ନିଶ୍ଚୟ ଆମର ଉନ୍ନତି ହେବ ଏବଂ ବାସ୍ତୁ ଦୋଷ ନଷ୍ଟ ହୋଇଯିବ। ତେବେ ଏହା ହେଉଛି ଦେଖନ୍ତୁ ମୋତି ଶଙ୍ଖ, ଭଲ ଭାବରେ ଦେଖି ନିଅନ୍ତୁ, ଏହା ହେଉଛି ମୋତି ଶଙ୍ଖ। ଏହି ମୋତି ଶଙ୍ଖଟିଏ, ଶୁଦ୍ଧ ମୋତି ଶଙ୍ଖଟିଏ ସଂଗ୍ରହ କରିବେ। ସଂଗ୍ରହ କରିବା ପରେ ଶୁକ୍ଳ ପକ୍ଷର ସୋମବାର ଦିନ ଏହି ଶଙ୍ଖକୁ ଦେଖିବେ, ଯେତେବେଳେ ଅମୃତ ବେଳା ପଡ଼ିଛି। ଏହାକୁ ଶୁଦ୍ଧ କରିବା ପାଇଁ କ'ଣ ପଦାର୍ଥ ଦରକାର? ଜଳ, ଗଙ୍ଗା ଜଳ, ମହୁ, କ୍ଷୀର, ଗୋଲାପ ଜଳ, ଏସବୁ ପଦାର୍ଥକୁ ଏକତ୍ରିତ କରିବେ ଅଲଗା ଅଲଗା କାଚ ପାତ୍ରରେ ଏବଂ ପ୍ରଥମେ ଜଳକୁ ନେବେ ଏବଂ ଶେଷରେ ଗଙ୍ଗା ଜଳକୁ ମିଶାଇବେ। ଦର୍ଶକ ବନ୍ଧୁ, ଯଦି ପ୍ରଥମେ ଗଙ୍ଗା ଜଳରେ ଅନ୍ୟ ପଦାର୍ଥ ମିଶାଇବେ, ତେବେ ତାହା ପବିତ୍ରତା ରହିବନି। କିନ୍ତୁ ସବୁ ପଦାର୍ଥରେ ଯଦି ଶେଷରେ ଗଙ୍ଗା ଜଳ ମିଶାନ୍ତି, ତେବେ ତାହା ନିଶ୍ଚୟ ପବିତ୍ର ରହିବ। ଏବଂ ସେଥିରେ ଆପଣ ଏଇ ମୋତି ଶଙ୍ଖକୁ ମହାସ୍ନାନ କରାଇବେ। ଯଦି ଆପଣଙ୍କର ଘରର ଦ୍ୱାର ଦକ୍ଷିଣ ଦିଗରେ ରହିଛି କିମ୍ବା ନୈଋତ୍ୟ କୋଣରେ ରହିଛି କିମ୍ବା ବାୟୁ କୋଣରେ ରହିଛି, ତେବେ ଅନେକ ସମୟ ଆପଣଙ୍କୁ ଦୁଃଖ କଷ୍ଟ ଭୋଗ କରିବା ପାଇଁ ପଡ଼ିଥାଏ। ଯଦି ନୈଋତ୍ୟ କୋଣରେ ଦକ୍ଷିଣକୁ ରହିଛି, ତେବେ ଅନେକ ସମୟ କେସ୍ କଚେରୀ ମାମଲାରେ ପଡ଼ିବାକୁ ଥାଏ। ଯଦି ଦକ୍ଷିଣ ଦିଗରେ ରହିଛି, ଅନେକ ସମୟରେ ବୁଦ୍ଧିହୀନ କାମ ହୋଇଥାଏ ଏବଂ ଯାହାଦ୍ୱାରା କି ଅନେକ ଆର୍ଥିକ କ୍ଷୟକ୍ଷତି ହୋଇଥାଏ ଏବଂ ବାରମ୍ବାର ଆକ୍ସିଡେଣ୍ଟ ହେବାର ମଧ୍ୟ ନଜିର ରହିଛି। ତ ଏଇସବୁ କାରଣରୁ ମୁକ୍ତି ପାଇବା ପାଇଁ ମୋତି ଶଙ୍ଖକୁ ଏଇଭଳି ଭାବରେ ସ୍ନାନ କରାଇବେ। ସ୍ନାନ କରାଇବା ପରେ ଏକ ସୁନ୍ଦର ରେଶମୀ ବସ୍ତ୍ରରେ ଭଲ ଭାବରେ ପୋଛିଦେବେ ଏବଂ ପୋଛିବା ପରେ ଯଦି ଦକ୍ଷିଣ ଦିଗରେ ଆପଣ ସ୍ଥାପନ କରିବା ପାଇଁ ଚାହୁଁଥାନ୍ତି, ତେବେ ଏକ କାଚ ଗିନା ଆଣିବେ। କାଚ ଗିନା ଆଣିବା ପରେ ସେଥିରେ ଅଖଣ୍ଡିତ ଅରୁଆ ଚାଉଳ ରଖି ସେଥିରେ କିଛି ହଳଦୀ ଆଉ ଶ୍ରୀ କର୍ପୂର ମିଶାଇବେ। ମିଶାଇବା ପରେ ଶଙ୍ଖଟିକୁ ଉତ୍ତର ଏବଂ ଦକ୍ଷିଣ ଏଇଭଳି ଭାବରେ ଯଦି ଦେଖିବା, ଏଇଟା ରହିବ ଉତ୍ତର ଦିଗକୁ ଏବଂ ଏଇଟା ରହିବ ଦକ୍ଷିଣ ଦିଗକୁ। ଏଇଭଳି ଭାବରେ କାଚ ଗିନାରେ ଆମେ ତାକୁ ସ୍ଥାପନ କରିବା। କାଚ ଗିନାରେ ସ୍ଥାପନ କରିବା ଏବଂ ରେଶମୀ ବସ୍ତ୍ରଟିଏ ପରିଧାନ କରାଇବା। ପରିଧାନ କରିବା ପରେ ଏଥିରେ ଏକ ଚାନ୍ଦିର ପଇସା ମଧ୍ୟ ରଖିବା ପାଇଁ ପଡ଼ିବ। ରଖିବା ପରେ ଯଦି ଦକ୍ଷିଣ ଦ୍ୱାର ହେଇଥାଏ, ଘରର ଉପର ଯେଉଁ ବନ୍ଧ ରହିଛି, ଦ୍ୱାର ବନ୍ଧର ଉପର ପାଖରେ ଆକୁ ରଖିବାର ବ୍ୟବସ୍ଥା କରିବା। ଦେଖିବେ, ଦକ୍ଷିଣ ଦ୍ୱାର କାରଣରୁ ଯେଉଁ ସମସ୍ୟା ଆସୁଛି ତାହା ଧୀରେ ଧୀରେ ଦୂରୀଭୂତ ହେଇଯିବ ଏବଂ ଦୂରୀଭୂତ ହେବା ସହିତ ଯଦି ଆପଣଙ୍କର ଆର୍ଥିକ କ୍ଷୟକ୍ଷତି ଦେଖାଦେଉଛି, ତେବେ ଏଥିରେ ରକ୍ତଚନ୍ଦନ ଏବଂ କେଶର ଟୀକା ଦେବେ ଦକ୍ଷିଣ ଦିଗରେ। ଯଦି ଆପଣଙ୍କର ନୈଋତ୍ୟ କୋଣରେ ଦ୍ୱାର ରହିଛି, ତେବେ ଏଥିରେ ଆପଣ ଧଳା ଚନ୍ଦନର ଟୀକା ଅର୍ପଣ କରିବା ସହିତ ପ୍ରତ୍ୟହ ଏହି ଶଙ୍ଖକୁ ଆପଣ ପୂଜା ଅର୍ଚ୍ଚନା କରିବେ। ଧୂପ ଦୀପ ଦେଇ ସକାଳୁ ପୂଜା ଅର୍ଚ୍ଚନା କରିବେ। ଦେଖିବେ, ଏଇ ଯେଉଁ ଦୁଇ ଦ୍ୱାରରେ ସମସ୍ୟା ଅଛି ତାହା ନିଶ୍ଚୟ ସମାଧାନ ହେଇଯିବ। ତା ସହିତ ଆସିବା ଆମେ ବାୟୁ କୋଣକୁ। ବାୟୁ କୋଣରେ ଯଦି ଦ୍ୱାର ରହିଛି, ତେବେ ଅନେକ ସମୟ କଥାରେ କିଛି ମୂଲ୍ୟ ରୁହେନି। ଆମେ ଯାହା ଯାହାକୁ କଥା ଦେବା ତାହା କେବେ ରହିବନି ଏବଂ ଆମ ଆର୍ଥିକ ସ୍ଥିତି ସବୁବେଳେ ଖରାପ ରହିବ ଏବଂ ଅନେକ ସମୟ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ। ତେବେ ଚିନ୍ତା କରନ୍ତୁନି, ଏହି ଶଙ୍ଖକୁ ଆପଣ ଶୁକ୍ଳ ପକ୍ଷର ଶୁକ୍ରବାର ଦିନ, ପ୍ରଥମ ଶୁକ୍ରବାର, ଯଦି ବାୟୁକୋଣର ବାସ୍ତୁଦୋଷ ଉପାୟ କରିବା ପାଇଁ ଚାହୁଁଛନ୍ତି, ବାୟୁକୋଣରେ ଯଦି ଆପଣଙ୍କର ଦ୍ୱାର ରହିଛି, ଉତ୍ତରକୁ ହେଉ କିମ୍ବା ପଶ୍ଚିମକୁ ହେଉ, ଯଦି ଦ୍ୱାର ରହିଛି, ତେବେ ଆକୁ ପୁରା ସ୍ନାନ କରାଇବେ। ସ୍ନାନ କରାଇବା ପରେ ଏକ କାଚ ଗିନାରେ ଅଖଣ୍ଡିତ ଅରୁଆ ଚାଉଳ ଉପରେ ସ୍ଥାପନ କରିକି ଆପଣ ଏହାକୁ ମିଶ୍ରିର ଭୋଗ ପ୍ରଦାନ କରି ଏହି ମନ୍ତ୍ରକୁ ଜପ କରିବେ। ଓମ୍ ଆମ୍ ହ୍ରୀମ୍ କ୍ରିମ୍ ନାଦେଶ୍ୱରାୟ ଧନମ୍ ଦେହି ଦେହି ସ୍ୱାହା। ଆଉ ଥରେ ମୁଁ କହିଦେଉଛି ମନ୍ତ୍ରଟି, ଓମ୍ ଆମ୍ ହ୍ରୀମ୍ କ୍ରିମ୍ ନାଦେଶ୍ୱରାୟ ଧନମ୍ ଦେହି ଦେହି ସ୍ୱାହା। ଯଦି ଆପଣଙ୍କର ଧନର ଅଭାବ ରହୁଛି ଏବଂ ବାୟୁ କୋଣରେ ଦ୍ୱାର ରହୁଛି, ପୂଜା କରି ସକାଳ ସନ୍ଧ୍ୟାବେଳେ ଆପଣ ଯଦି ୟାକୁ ଧୂପ ଦିଅନ୍ତି, ତାହା ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ହେଇଯିବ ଏବଂ ଘରେ ଯେଉଁ ବାସ୍ତୁଦୋଷ, ବାୟୁକୋଣ ଜନିତ ବାସ୍ତୁଦୋଷ ରହୁଛି, ତାହା ମଧ୍ୟ ଏକଦମ ଠିକ୍ ହେଇଯିବ। ଆପଣମାନେ ତ ମନ୍ତ୍ରଟିକୁ ଜାଣିଲେ। ଏହି ମନ୍ତ୍ରଟିକୁ ଜପ କରିକି ପୂଜା କରନ୍ତୁ। 5 ଥର ଆକୁ ଜପ କରିବେ, ପ୍ରତିଦିନ ସକାଳେ 5 ଥର, ସନ୍ଧ୍ୟାବେଳେ 5 ଥର। ଦେଖିବେ ଘରେ ଯାହା ବି ବାସ୍ତୁଦୋଷ ରହିଛି ଏବଂ ଆର୍ଥିକ ସମସ୍ୟା ରହିଛି, ତାହା ନିଶ୍ଚୟ ସମାଧାନ ହେଇଯିବ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ଦର୍ଶକ ବନ୍ଧୁ, ଡକ୍ଟର ମନୋଜ ଲେଙ୍କା ବାସ୍ତୁ ସମାଧାନର ବାଟ କେମିତି ବତେଇଲେ ଆପଣମାନେ ତ ଦେଖିଲେ। ଆଜି ତ ସମୟ ହେଇଯାଇଛି, ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆମେ ଆଉ ଜଣଙ୍କ ଘରକୁ ଯାଇ ତାଙ୍କ ଗୃହରେ ଥିବା ବାସ୍ତୁ ସମସ୍ୟାର ସମାଧାନ କରିବା। ଯଦି ଆପଣଙ୍କର କିଛି ସମସ୍ୟା ଅଛି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଠିକଣା ହେଲା Odisha television limited, plot number N/28, 30/1, Chandaka industrial estate, Bhubaneswar, Odisha 751024। ଆମର ହ୍ୱାଟ୍ସଆପ୍ ନମ୍ବର ହେଲା 876339908। ଆଜି ପାଇଁ ରହୁଛି। ଜୟ ମା ମଙ୍ଗଳା।